ଶ୍ରୀଲଙ୍କା ବିପକ୍ଷ ପ୍ରଥମ ୱାନଡେ ପାଇଁ ଭାରତର ପ୍ଳେଇଙ୍ଗ 11 ହେଲା ଘୋଷଣା। ତିନି ଷ୍ଟାର ଖେଳାଳିଙ୍କ ଜବରଦସ୍ତ ଏଣ୍ଟ୍ରି ଏବଂ ଏହି ଖେଳାଳିଙ୍କ ପତ୍ତା ସାଫ କରିବେ କୋଚ୍ ଗୌତମ ଗମ୍ଭୀର। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ୱାନଡେ ସିରିଜର ଆରମ୍ଭ 2 ଅଗଷ୍ଟରୁ କଲମ୍ବୋଠାରେ ହେବାକୁ ଯାଉଛି। ଟି-20 ବିଶ୍ୱକପ୍ 2024ର ଟ୍ରଫି ଜିତିବା ପରେ ପ୍ରଥମ ଥର ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଦିଗ୍ଗଜ ଖେଳାଳି ମଇଦାନରେ ନଜର ଆସିବେ। ରୋହିତ ଶର୍ମା ଓଡିଆଇ ସିରିଜରେ ଅଧିନାୟକ ଭାବେ ଦଳକୁ ଫେରିଥିବା ବେଳେ କିଛି ବଡ଼ ବଡ଼ ଖେଳାଳିଙ୍କ ମଧ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ ହୋଇଛି। ଏମିତିରେ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ଟିମ୍ ଇଣ୍ଡିଆର ପ୍ଳେଇଙ୍ଗ 11 ବାଛିବା ସହଜ ହେବ ନାହିଁ। ଦେଖିବାକୁ ଗଲେ ପ୍ରଥମ ୱାନଡେ ପାଇଁ ଅଧିନାୟକ ରୋହିତ ଶର୍ମା ଏବଂ ଉପ ଅଧିନାୟକ ଶୁଭମନ ଗିଲ୍ ଦଳର ଇନିଂସ ଓପନ କରିବେ। ରୋହିତ ଏବଂ ଗିଲ୍ ନିଜର ଆକ୍ରମଣାତ୍ମକ ବ୍ୟାଟିଂରେ ଟିମକୁ ଭଲ ଆରମ୍ଭ ଦେବେ, ଯେଉଁଠି ନମ୍ବର 3ରେ କିଙ୍ଗ କୋହଲିଙ୍କ ଏଣ୍ଟ୍ରି ହେବ। ବିରାଟ କୋହଲି ଯେତେବେଳେ ସେଟ୍ ହୋଇଯାଆନ୍ତି, ସେତେବେଳେ କୌଣସି ଦଳର ବୋଲିଂ ଆଟାକ୍ କାମ ଦେଇନଥାଏ। ଏହାପରେ 4 ନମ୍ବରରେ ଶ୍ରେୟସ ଆୟର ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇବେ। ଆୟର ଇଣ୍ଟରନ୍ୟାସନାଲ କ୍ରିକେଟରେ ମିଡିଲ ଅର୍ଡରର ମାହିର ବ୍ୟାଟର। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ରିଷଭ ପନ୍ତଙ୍କୁ ଦଳରେ ସୁଯୋଗ ମିଳିନପାରେ, କାରଣ କେଏଲ ରାହୁଲ ହେଉଛନ୍ତି ରୋହିତ ଶର୍ମାଙ୍କର ପ୍ରଥମ ପସନ୍ଦ ୱିକେଟକିପର ବ୍ୟାଟର। ସେ ବିଶ୍ୱକପ୍ 2023ରେ ୱିକେଟକିପର ବ୍ୟାଟ୍ସମ୍ୟାନର ରୋଲ ବହୁତ ଭଲ ଭାବରେ ନିଭାଇଥିଲେ। କେଏଲ ରାହୁଲ ନିଜର ବିସ୍ଫୋରକ ବ୍ୟାଟିଂର ଦମରେ ଦ୍ରୁତ ଗତିରେ ରନ୍ କରିବାରେ ମଧ୍ୟ ମାହିର। ଏହି ସବୁକୁ ଦୃଷ୍ଟିରେ ରଖି ଏହା ହୋଇପାରେ ଭାରତର ସମ୍ଭାବ୍ୟ ପ୍ଳେଇଙ୍ଗ 11। ସେମାନେ ହେଲେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ଶିବମ ଦୁବେ, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ହର୍ଷିତ ରଣା।